ହାଏ, ମୁଁ ମିନତୀ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଆପଣମାନଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଦେଖିବା ବର୍ଷା ପବନରେ ଆମର କ'ଣ କ'ଣ ସବୁ ଗଛର କ୍ଷତି ହେଇଛି। ଏବେ ଦେଖନ୍ତୁ ଆମ୍ବ ଗଛ ଆମ୍ବ ଧରିଛି। ଦେଖନ୍ତୁ କେଡ଼େ କେଡ଼େ ଆମ୍ବ ହେଇଗଲାଣି। ଦେଖନ୍ତୁ କେମିତି ଭାବରେ ଆମ୍ବ ହେଇଛି। ଆମ୍ବ ହେଇଛି, ଭିତରେ ଗୋଟେ ବରଡ଼ି ବସା ହେଇଛି। ଦେଖନ୍ତୁ, ଗୋଟେ ବରଡ଼ି ବସା ହେଇଛି ଆମ୍ବ ଗଛ ଭିତରେ। ବହୁତ ସାରା ଆମ୍ବ ଧରିଛି। ଏଠି ଦେଖନ୍ତୁ, ପବନରେ ଆମ୍ବ ସବୁ ଗୋଳିକି ପଡ଼ିଛି। ବଡ଼ ବଡ଼ ଆମ୍ବ ସବୁ, ବଡ଼ ବଡ଼ ଆମ୍ବ ହେଇ ଗୋଳିକି ପଡ଼ିଛି। ଆକୁ ଆମେ ନେବୁ, ଖଟା କରିବୁ। ଦେଖନ୍ତୁ, ଢେର ସାରା ଆମ୍ବ ଗୋଳିକି ପଡ଼ିଛି। ଦେଖାବେ ଜାଗା ଦେଖା, ସେ ଚୁପା ଗୁଡ଼ା କରିଦେ। ଦେଖନ୍ତୁ କେମିତିକା କେଡ଼େ ବଡ଼ ବଡ଼ ଆମ୍ବ ହେଇଛି। ଆମ୍ବ ତ ଢେର ପଡ଼ିଛି, କୁଢ଼େଇବା। ଚାଲନ୍ତୁ ଦେଖିବା ସୁଜୁନା ଗଛକୁ କିସ ହେଇଛି। ଦେଖନ୍ତୁ, ଆମର ସୁଜୁନା ସାଇଁ କେଡ଼େ ବଡ଼ ବଡ଼ ହେଇଗଲାନି। ଏଗୁଡ଼ା ସାଇଁ ଉପରେ ଦେଖନ୍ତୁ, ଏଗୁଡ଼ା ଦେଶୀ ହେଇଛି, ଦେଶୀ ଦଣ୍ଠା। ଏଗୁଡ଼ା ସାଇଁ ଦଣ୍ଠା ହେଇଛି। ଦଣ୍ଠା ବିଶେଷ କରି ଗୋଳିକି ପଡ଼ିନି, କାରଣ ସେ ନାଡ଼ି ସଠିକ୍ ଅଛି। ଗୋଟିଏ ମାତ୍ର ପଡ଼ିଛି, ନହେଲେ ବେଶୀ କିଛି ପଡ଼ିନି। ଦେଖି ସାରିଲୁଣି। ଏଇଟା ଦେଖନ୍ତୁ କେମିତି ଭାବରେ ପାଖରେ ହେଇଛି ସଜନା ନାଡ଼ି। ଅନ୍ୟ ଗଛମାନେ ଦେଖିବା। ଦେଖନ୍ତୁ କିଭଳି ଭାବରେ ଆମ୍ବ ହେଇଛି ସବୁ। କେତେ ସୁନ୍ଦର ଭାବରେ ଆମ୍ବ ହେଇଛି, ଝୁଲୁଛି। ବହୁତ ଜୋରେ ଆମର ପବନ ହେଇଯାଇଛି। ଦେଖନ୍ତୁ, ସବୁ ଗଛ, ଫୁଲ ଗଛ ଏକା ଗଡ଼ି ପଡ଼ିଛି। ବ୍ଲେଟ୍ ଆଣିଲୁ ନା ଭାଇ? ଆଣ ଆଣ ଚଢ଼ି। ଦେଖନ୍ତୁ, ଆମର କଦଳୀ ଗଛ ଏକା ସବୁ ଗଡ଼ି ପଡ଼ିଛି ପବନ ହେଇକି। ଡାଉଲିଟା ବି ଘିନିଆ, କଦଳୀ କାନ୍ଧି କାଟିବା। ଏଠି ଦେଖନ୍ତୁ, ଗୋଟେ କଦଳୀ କାନ୍ଧି ଗଡ଼ି ପଡ଼ିଛି। କଦଳୀ ହେଇଥିଲା, ପାଟିଆ କଦଳୀ ହେଇଛି। ଗଛ ଗଡ଼ି ପଡ଼ିଛି ପବନରେ। ବହୁତ ଜୋର ପବନ ହେଇଛି ନା, ବହୁତ ସାରା ଗଛ ଭାଙ୍ଗିଯାଇଛି। ଆମର ଆକାଶୀ ଗଛ ମଧ୍ୟ ଗଡ଼ି ଯାଇଛି। ବହୁତ ବଡ଼ ଗଛଟା ଗଡ଼ି ପଡ଼ିଛି। ଆଣବେ, ମୁଁ ଯାଇକି ନେଇକି ଆସିକି। ଦେଖନ୍ତୁ, ଆମ ଭେଣ୍ଡି ଗଛ ସବୁ କିଭଳି ଭାବରେ ଗଡ଼ି ପଡ଼ିଛି, କେମିତି ପବନରେ ଉଲଟି ପଡ଼ିଛି। ସବୁ ନଇଁକି ରହିଛି, ଧୀରେ ଧୀରେ ଖରା ନାଗିବାରୁ ଉଠୁଛି। ଦେଖନ୍ତୁ, କାଟା ପୁରା କାଟା। ଦେଖନ୍ତୁ, ଆମର ଭେଣ୍ଡି ତୋଳା ଚାଲିଛି। ଭେଣ୍ଡି ଧରିଗଲାନି ଆମର। ସେ ଦେଖନ୍ତୁ, ଆଜି ଆମେ ଭେଣ୍ଡି ନେବୁ, ଇଞ୍ଚଡ଼ ତରକାରୀ ବନେଇବୁ, ଭେଣ୍ଡି ମସଲା ଦେଇ ଭାଜିବୁ। କଇଁଚିଟା କିସା ଲଗେଇଦେଲେ, କଇଁଚିରେ ଭେଣ୍ଡି କାଟିଦେବ ଭଲ। ଏଠି ଗୋଟେ ଗୋଟେ ବାହାରିଛି, ଏତେ ହେଇନି। ସେଇଟାରେ ଦୁଇଟା ନା, ସେଇଟାରେ ଦୁଇଟା କାଟ। ଏମିତିକା ଆମେ ତ ଭେଣ୍ଡି କାଟିକି ନେବୁ। ଦେଖନ୍ତୁ, ଆମର ସବୁ ଗଛ କେମିତିକା ଗଡ଼ି ପଡ଼ିଛି।
ବାଇଗଣ ତୋଳିକି ନେବୁ। ସେ ବାଇଗଣ ମଞ୍ଜିଟା ସେଦିନ କେଡ଼େ ରଖିବ, ପୁହା ପକେଇଥାନ୍ତା। ଦେଖନ୍ତୁ, ଗଛ ସବୁ ପବନ କିସ କରିଛି। ବହୁତ ବଡ଼ ବଡ଼ ଗଛ ବି ମଧ୍ୟ ଆମର ଗଡ଼ିଛି, ସେଗୁଡ଼ାକୁ ଇଏ କରିପାରିବୁନି। ଦେଖନ୍ତୁ, ଆମେ ବାଇଗଣ ନେଇକି ଆସିଛୁ। ଏବେ ଆମେ ରଖୁଛୁ। ଜୟ ଜଗନ୍ନାଥ।